ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅଧୀନରେ ଜହ୍ନାପଡ଼ା ନାମରେ ଏକ ଗ୍ରାମ ରହିଛି। ଏହି ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ଧରି ଅଗ୍ନି ଉତ୍ସବ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ଏହି ପର୍ବକୁ ଶୃଙ୍ଖଳା ସହିତ ପାଳନ କରିଥିଲେ। ଏହି ଅବସରରେ ଅପରାହ୍ନ ସମୟରେ ବିଶାଳ ପଟୁଆର ମାଧ୍ୟମରେ ଗୋପାଳମାନଙ୍କ ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ, ନାମ ସଂକୀର୍ତ୍ତନ ଏବଂ ବାଜାରେ ଗାଁର ପ୍ରତ୍ୟେକ ସାହି ପ୍ରକମ୍ପିତ ହେବା ସହିତ ଦର୍ଶକଙ୍କ ଲୋକାରଣ୍ୟରେ ଉତ୍ସବ ମୁଖରିତ ହୋଇଉଠିଥିଲା ପରିବେଶ। ଗାଁ ପ୍ରଶାସନ ସାରି ସନ୍ଧ୍ୟା ସମୟରେ ଗାଁ ମୁଣ୍ଡରେ ରହିଥିବା ମେଲଣ ପଡ଼ିଆକୁ ଯାଇ ସେଠାରେ ନଡ଼ା ପାଳକୁ ଅଗ୍ନି ସଂଯୋଗ କରାଯାଇଥିଲା। ଏହି ସମୟରେ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀ ପନିପରିବା, ଧାନ, ଚାଉଳ ଅଗ୍ନିରେ ସମର୍ପଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମର ଗୋଟିଏ ସ୍ଥାନରେ ମେଲଣ ପଡ଼ିଆରେ ଅଗ୍ନି ଉତ୍ସବ ପାଳିତ ହେଉଥିବା ବେଳେ କିନ୍ତୁ ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିମଧ୍ୟରୁ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗ୍ରାମର କଳାକାରମାନଙ୍କୁ ନେଇ ମାୟା ନଗରୀରେ ମିଛ ବନ୍ଧନ ନାଟକ ପରିବେଷଣ ହୋଇଯାଇଥିବା ବେଳେ ଗ୍ରାମର ବୟୋଜ୍ୟେଷ୍ଠ ତଥା କୀର୍ତ୍ତନ ମଣ୍ଡଳୀର ପୁରୋଧା ତଳୁ ସାହୁଙ୍କ ସାହିର ବସ୍ତିବାସିନ୍ଦାଙ୍କ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ଏହି ପର୍ବ ଉପଲକ୍ଷେ ନୟାଗଡ଼ ଅଞ୍ଚଳର ଲୁଣି ସାହିର ଯାତ୍ରା ତ୍ରିରଙ୍ଗାର କଳାକାରଙ୍କ ଦ୍ୱାରା ଗୀତିନାଟ୍ୟ ବାଳିବନ୍ଧ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଉକ୍ତ ସାହିର ଅଜୟ ସାହୁ, ଅଭୟ ସାହୁ, ଅମୂଲ୍ୟ ସାହୁ, ଅମ୍ବରୀଶ ସାହୁ ଏବଂ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ଗ୍ରାମ ଚଉପାଢ଼ୀରେ ହୋଇଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଇନ୍ଦ୍ରମଣି ନାୟକ, ଆଦିତ୍ୟ ସାହୁ, ବିଜୟ ସାହୁ, ଅନ୍ତର୍ଯାମୀ ନାୟକ, ବାନାମ୍ବର ନାୟକ ଓରଫ ବାପିଙ୍କ ସମେତ ଗ୍ରାମବାସୀଙ୍କ ଉଦ୍ୟମରେ ଶୃଙ୍ଖଳା ସହିତ ପର୍ବ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।